ଯନ୍ତର ମନ୍ତରରେ ଯଦି ଆମେ ଆଜି ଦେଖିବା, ଯେଉଁଭଳି ଭାବରେ କଳିଙ୍ଗ ଟିଭି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ଆଜି, ନିଶ୍ଚିତ ଭାବରେ ଯେଉଁ ଛାତ୍ରଛାତ୍ରୀଙ୍କର ଏବଂ କକ୍ରୋଚ ଜନତା ପାର୍ଟିର ଯେଉଁ ସଦସ୍ୟମାନଙ୍କର ଭିଡ଼ ଆଜି ବଢ଼ିବାରେ ଲାଗିଛି। ଦେଶର ଅଲଗା ଅଲଗା ପ୍ରାନ୍ତରୁ ସେମାନେ ଆସି ଏଠାରେ ପହଞ୍ଚୁଛନ୍ତି। ଏଠାରେ ମନେ ରଖିବା କଥା, ଆଜି ନିଶ୍ଚିତ ଭାବରେ ତୃତୀୟ ରାଉଣ୍ଡ ଅଫ୍ ଟକ୍ସ ଆଜି ହେବ ସରକାର ଏବଂ କକ୍ରୋଚ ଜନତା ପାର୍ଟିଙ୍କର ଲିଡରସିପ୍ ଭିତରେ। କିନ୍ତୁ କକ୍ରୋଚ ଜନତା ପାର୍ଟି ପକ୍ଷରୁ ଯେଉଁଭଳି ଭାବରେ ସ୍ପୋକ୍ସ ପର୍ସନ ଆଶୁତୋଷ କହିଛନ୍ତି ଯେ ଆମର ଯେଉଁ ଗୋଟିଏ ଡିମାଣ୍ଡ ନେଗୋସିଏବୁଲ୍ ସେଟା ନୁହଁ, ଯେଉଁଟା ହେଉଛି ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା। ଯଦି ସରକାରୀ ସୂତ୍ରରୁ କୁହାଯାଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବେ ନାହିଁ, ତାହେଲେ କଥାବାର୍ତ୍ତା ହେଇ କୌଣସି ଲାଭ ନାହିଁ। ଏ ଦୃଷ୍ଟିରୁ ଆଜି ନିଶ୍ଚିତ ଭାବରେ ସମ୍ଭାବନା ଅଛି କଥାବାର୍ତ୍ତା ହେବ। ସେକଡ଼ ଆମେ ଯଦି ଦେଖିବା, ଯନ୍ତର ମନ୍ତରରେ ନିଶ୍ଚିତ ଭାବରେ ଭିଡ଼ ବଢ଼ି ଚାଲିଛି ଏବଂ ଯନ୍ତର ମନ୍ତର ଆଖପାଖରେ ପୋଲିସର ଯେଉଁ ପ୍ରୋଟେକ୍ସନ୍, ପୋଲିସର ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ ଆହୁରି ଚାକ ଚୌବନ୍ଦ କରାଯାଇଛି ବୋଲି ଆମେ କହିପାରିବା। ତାପରେ ଆମେ ଦେଖିବା, ଯେଉଁଭଳି ଭାବରେ ଫ୍ରି ଡେଲିଭରି ଅଫ୍ ଫୁଡ୍ ହେଉଥିଲା, ଆଜି ବହୁତ ପରିମାଣରେ କମ୍ କରାଯାଇଛି। ଇଣ୍ଟରନେଟ୍ ସେବା ଏଠାରେ ବନ୍ଦ କରାଯାଇଛି। 18ଟିରୁ ଉର୍ଦ୍ଧ୍ୱ ମେଟ୍ରୋ ଷ୍ଟେସନ, କନଟ ପ୍ଲେସ୍ର ଆଖପାଖ, ଅଶୋକା ରୋଡ଼ର ଆଖପାଖ, ଯନ୍ତର ମନ୍ତରର ଆଖପାଖରୁ 18ଟି ମେଟ୍ରୋ ଷ୍ଟେସନ ବନ୍ଦ କରାଯାଇଛି ଏବଂ ମିଡ଼ିଆ ଉପରେ ମଧ୍ୟ ଟିକେ ଯେଉଁଭଳି ଭାବରେ ସାବଧାନର ସହିତ କାମ କରିବାକୁ ସମସ୍ତଙ୍କୁ କୁହାଯାଇଛି। କିନ୍ତୁ ଯେଉଁ ଛାତ୍ର ନେତାମାନେ ଅଛନ୍ତି, କକ୍ରୋଚ ପାର୍ଟିର ଯେଉଁ ନେତାମାନେ ଅଛନ୍ତି, ସେମାନେ ବଦ୍ଧପରିକର ଯେ ସେମାନେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଡିମାଣ୍ଡ ରହିଛି ସେଠାରେ ସକ୍ସେସଫୁଲ ରହିବେ। କଥାବାର୍ତ୍ତାର ଦୌଡ଼ ଜାରି ରହିଛି। ସୋନାମ ୱାଙ୍ଗଚୁକ୍ ସେ ନିଶ୍ଚିତ ଭାବରେ ଅନଶନ ଭାଙ୍ଗିଛନ୍ତି। କିନ୍ତୁ ଆଜି ଯେଉଁଭଳି ଭାବରେ ଭିଡ଼ ଦେଖାଯାଉଛି, ଏଟା ନିଶ୍ଚିତ ଭାବରେ ଆନ୍ଦୋଳନ ଆଗକୁ ଆଉ କେତେ ତୀବ୍ରତର ହେବ, ସେ ଯନ୍ତର ମନ୍ତରରେ ହେଉ ବା ଭାରତର ଅଲଗା ଅଲଗା ପ୍ରଦେଶରେ ହେଉ, ସେଟା ନିଶ୍ଚିତ ଭାବରେ ସହଜରେ ଅନୁମାନ କରାଯାଇପାରେ। ତଥାପି ଆଶାବାଦୀ ଅଛନ୍ତି କକ୍ରୋଚ ଜନତା ପାର୍ଟିର ସଦସ୍ୟମାନେ ଯେ ତାଙ୍କର ଯେଉଁ ଗୋଟିଏ ନନ୍ ନେଗୋସିଏବୁଲ୍ ଡିମାଣ୍ଡ ରହିଛି, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ, ସେଇଟାକୁ ନିଶ୍ଚିତ ଭାବରେ ସେମାନେ ମନେଇକିରି ରହିବେ। କିନ୍ତୁ ସରକାରଙ୍କ ତରଫରୁ ପୁରା କହିଦିଆଯାଇଛି, ସରକାରଙ୍କ ତରଫରୁ ସରକାରୀ ସୂତ୍ରରୁ ଯାହା ଜଣାପଡ଼ୁଛି, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବେ ନାହିଁ। ଏବଂ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଷ୍ଟୁଡେଣ୍ଟସକୁ ଅପିଲ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଶିକ୍ଷା ସଂସ୍କାର ବିଷୟରେ ପାର୍ଲାମେଣ୍ଟରେ ଡିସ୍କସନ୍ ହେବ ଏବଂ ଏନ୍ଟିଏରୁ ଯେଉଁଭଳି ଭାବରେ 47 ଜଣଙ୍କୁ ଗତକାଲି ବହିଷ୍କାର କରାଯାଇଛି ଏବଂ କ୍ୟାବିନେଟ୍ରେ ଯେଉଁ ପାସ୍ କରାଯାଇଛି ଶିକ୍ଷା ସଂସ୍କାର ବିଲ୍ ଉପରେ, ପ୍ରଶ୍ନପତ୍ର ଲିକ୍ ଉପରେ, ତା ଉପରେ ନିଶ୍ଚିତ ଭାବରେ ସରକାର ନିୟତ ତାଙ୍କର ସାଫ ଅଛି ବୋଲି ପ୍ରଧାନମନ୍ତ୍ରୀଙ୍କର କଥା ଜଣାପଡ଼ୁଛି। ପ୍ରଧାନମନ୍ତ୍ରୀ ଷ୍ଟୁଡେଣ୍ଟକୁ ଅପିଲ କରିଛନ୍ତି। ଜେପି ନଡ୍ଡା ଏବଂ ଜିତେନ୍ଦ୍ର ସିଂ ସେମାନେ ଷ୍ଟୁଡେଣ୍ଟସମାନଙ୍କ ସହିତ ତୃତୀୟ ରାଉଣ୍ଡର କଥାବାର୍ତ୍ତା ହେବା ପାଇଁ ପ୍ରସ୍ତୁତ। ଆଜି ଦିନ 2ଟା ଯାଏ ସରକାର ସମୟ ନେଇଛି, ତାପରେ ଆମେ ଦେଖିବା କଥାବାର୍ତ୍ତା କେଉଁ ଜାଗାକୁ ଯାଉଛି। କିନ୍ତୁ ଆଜି ଯନ୍ତର ମନ୍ତରରେ ବର୍ତ୍ତମାନର ସ୍ଥିତି ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଷ୍ଟୁଡେଣ୍ଟ ଏବଂ କକ୍ରୋଚ ଜନତା ପାର୍ଟିର ଯେଉଁ ଛାତ୍ରଛାତ୍ରୀ ଏବଂ କାର୍ଯ୍ୟକର୍ତ୍ତାମାନଙ୍କର ଭୟଙ୍କର ଭିଡ଼। ସେପଟେ ନିଶ୍ଚିତ ଭାବରେ ଆଜି ଶନିବାର ହେଇଥିବାରୁ ପାର୍ଲାମେଣ୍ଟ ବନ୍ଦ ଅଛି। କିନ୍ତୁ ଯେଉଁଭଳି ଭାବରେ କଂଗ୍ରେସ ଏବଂ ଅଲଗା ଅଲଗା ପଲିଟିକାଲ ପାର୍ଟି ସିଜେପିକୁ ସମର୍ଥନ ଦେଉଛନ୍ତି, ଆନ୍ଦୋଳନ ଆହୁରି ତୀବ୍ରତର ହେବ। ପାର୍ଲାମେଣ୍ଟରେ ମଧ୍ୟ ଅଚଳାବସ୍ଥା ଜାରି ରହିଛି। ଏକଡ଼େ ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟିର ନେତୃବୃନ୍ଦ ସେମାନେ ଭୟଙ୍କର ଆନ୍ଦୋଳନରେ ବ୍ୟସ୍ତ ରହିଛନ୍ତି। ଏମାନଙ୍କର ଗୋଟିଏ କହିବା କଥା ଯେ ଯଦି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦେବେ, ତାହେଲେ କଥାବାର୍ତ୍ତା କରି ଲାଭ କ'ଣ? ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଯନ୍ତର ମନ୍ତରରେ ସ୍ଥିତି ବର୍ତ୍ତମାନ ସୁଦ୍ଧା ଶାନ୍ତିପୂର୍ଣ୍ଣ ଅଛି ଏବଂ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି କକ୍ରୋଚ ଜନତା ପାର୍ଟିର ନେତାମାନେ କହିଛନ୍ତି। ଯନ୍ତର ମନ୍ତରରୁ, କକ୍ରୋଚ ଜନତା ପାର୍ଟିର ଯେଉଁ ଧାରଣା ସ୍ଥଳରୁ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।